ବଳକା ଭାତକୁ ଫ୍ରିଜରେ ରଖୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ବିଷ। ଭାତ ପ୍ରତିଟି ଓଡ଼ିଆ ଘରର ପ୍ରମୁଖ ଖାଦ୍ୟ। ସାଧାରଣତଃ ଦେଖାଯାଏ ଯେ ପରିବାରରେ ଯିଏ ରୋଷେଇ କରନ୍ତି, ସେ ସବୁ ସଦସ୍ୟଙ୍କ ପାଇଁ ସମାନ ହିସାବରେ ଚାଉଳ ପକାଇଲେ ମଧ୍ୟ ଅନେକ ସମୟରେ ଭାତ ଅଧିକ ହୋଇ ବଳିଯାଇଥାଏ। ସେହି ବଳକା ଖାଦ୍ୟକୁ ଆଉଥରେ ଖାଇବା ପାଇଁ ଆପଣମାନେ ଏହାକୁ ଫ୍ରିଜରେ ରଖିଦେଇଥାନ୍ତି। କେବେ ଆପଣ ଭାବିଛନ୍ତି କି ଭାତକୁ ଫ୍ରିଜରେ ରଖିବା ଦ୍ୱାରା ଶରୀର ଉପରେ କିଛି ଖରାପ ପ୍ରଭାବ ପଡ଼ିଥାଏ କି? ଯଦି ଜାଣିନାହାନ୍ତି, ତେବେ ଆମେ ଆଜି ଆପଣଙ୍କୁ ଏ ସମ୍ପର୍କରେ କହିବୁ। ଫ୍ରିଜରେ ଭାତ ରଖି ଖାଇବା ବେଳେ ଯଦି ଏହାକୁ ସଠିକ୍ ଏବଂ ଶୀଘ୍ର ସଂରକ୍ଷଣ କରାଯାଏ, ତେବେ ଏହା କୌଣସି ଖରାପ ପ୍ରଭାବ ପକାଇନଥାଏ। ଫ୍ରିଜ୍ରୁ ଭାତକୁ କାଢ଼ି ଚୁଲି ବା ଗ୍ୟାସ୍ରେ ଗରମ ନକରି ଯଦି ଘରର ତାପମାତ୍ରାରେ ଦୀର୍ଘ ସମୟ ପାଇଁ ରଖାଯାଏ, ତେବେ ଏଥିରେ ବାସିଲସ୍ ସୋରିସସ୍ ନାମକ ଜୀବାଣୁ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ, ଯାହାକୁ ଆପଣ ଖାଇଲେ ଫୁଡ୍ ପଏଜନ୍, ବାନ୍ତି, ଝାଡ଼ା ପରି ମାରାତ୍ମକ ରୋଗରେ ପୀଡ଼ିତ ହୋଇପାରନ୍ତି। ଏପରି ସ୍ଥଳରେ କେତେଗୁଡ଼ିଏ ନିୟମ ମାନିଲେ ଆପଣଙ୍କ ଭାତ ଖରାପ ହୋଇନଥାଏ। ତେବେ କ'ଣ ସେହି ନିୟମ, ଆସନ୍ତୁ ଜାଣିବା। ଭାତ ରାନ୍ଧିବାର ଗୋଟେ ଘଣ୍ଟା ମଧ୍ୟରେ ଏହାକୁ ଥଣ୍ଡା କରି ଫ୍ରିଜରେ ରଖନ୍ତୁ। ଭାତକୁ ଜୀବାଣୁଠାରୁ ରକ୍ଷା କରିବା ପାଇଁ ଏୟାର ଟାଇଟ୍ ପାତ୍ର ବ୍ୟବହାର କରନ୍ତୁ। ଏହା କେବଳ ଜୀବାଣୁ ନୁହେଁ, ଫ୍ରିଜ୍ରୁ ବାହାରୁଥିବା ପାଣିରୁ ଆପଣ ଭାତକୁ ରକ୍ଷା କରିପାରିବେ। ସବୁବେଳେ ମନେ ରଖନ୍ତୁ, 24 ଘଣ୍ଟାରୁ ଅଧିକ ସମୟ ପାଇଁ ଭାତକୁ ଫ୍ରିଜ୍ରେ ରଖିବେ ନାହିଁ। ଫ୍ରିଜ୍ରୁ ଭାତ ବାହାର କରିବା ପରେ ତାକୁ ଜୀବାଣୁମୁକ୍ତ କରିବା ପାଇଁ ଅତି କମ୍ରେ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗରମ କରନ୍ତୁ। ଯଦି ଭାତରୁ ଦୁର୍ଗନ୍ଧ ବାହାରୁଥାଏ, ତେବେ ଏହାକୁ ନ ଖାଇ ଫିଙ୍ଗି ଦିଅନ୍ତୁ। ସେହିପରି ବାରମ୍ବାର ଭାତକୁ ଫ୍ରିଜ୍ରେ ରଖି ଏହାକୁ ଗରମ କରି ଖାଇଲେ ଏହାର ପୁଷ୍ଟିକର ମୂଲ୍ୟ ହ୍ରାସ ପାଇଥାଏ। ଏହାସହ ଦୀର୍ଘ ସମୟ ଧରି ରଖାଯାଇଥିବା ଭାତକୁ ଖାଇବା ଦ୍ୱାରା ପେଟ ସମସ୍ୟା ଏବଂ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଥାଏ। ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ରୋଗ ଖାଦ୍ୟ ଏବଂ ପାଣି ଯୋଗୁଁ ହୋଇଥାଏ। ତେବେ ଯେକୌଣସି ଜିନିଷ ଖାଇବା ପୂର୍ବରୁ ଭଲ ଭାବରେ ବୁଝି ବିଚାରି ଖାଆନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।